ଭୋଜି ଖାଇ 35ରୁ ଅଧିକ ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ଝାଡ଼ାବାନ୍ତି ବନ୍ଦ ନ ହେବାରୁ ମେଡିକାଲରେ ଏବେ ବି ଅନେକ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତୋଟାପଡ଼ା ଗାଁରେ। ଏହି ଗାଁର ଜଣେ ବ୍ୟକ୍ତିଙ୍କର ଘରେ ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜି ଖାଇ 35ରୁ ଅଧିକ ଲୋକଙ୍କର ଝାଡ଼ାବାନ୍ତି ହୋଇଥିଲା। ସେମାନଙ୍କ ମଧ୍ୟରେ 5ରୁ ଅଧିକ ଶିଶୁ ରହିଥିବା ଜଣାପଡ଼ିଛି। ସମସ୍ତଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ କେତେକ ଆକ୍ରାନ୍ତ ଅନ୍ୟତ୍ର ଚିକିତ୍ସିତ ହେଉଛନ୍ତି। ସେପଟେ ସମ୍ପୃକ୍ତ ଗାଁକୁ ଏକ ମେଡିକାଲ ଟିମ୍ ପଠାଇବା ପାଇଁ ମେଡିକାଲ ଅଧିକାରୀଙ୍କ ସହିତ କଥା ହେବା ସହ ନୀଳଗିରି ମେଡିକାଲରେ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସୋଦ ଖାଇକି ଆସିଲେ ସେଇ ସକାଳୁ ସାନ ଛୁଆଟାକୁ ଝାଡ଼ା ଝାଡ଼ା କହୁଥିଲା। ସିଏ ହେଉଛି ତାପରେ ଆକୁ କିଛି ସମୟ ପରେ ଆକୁ ଇଏ ଫେରେ କହିଲା ଝାଡ଼ା ବୋଲି। ଆଉ ଯେମିତି ବେଶୀ ହେଲା, ଆମ୍ବୁଲାନ୍ସ ଫୋନ୍ କରିକି ଆମେ ଆଣିଲୁ।
କୌଣସି ଗୋଟେ ଭୋଜିରେ ବୋଧହୁଏ କିଛି ବିପଜ୍ଜନକ ଖାଦ୍ୟ ଖାଇ ଦେଇଛନ୍ତି, ଆଜି ଏପରି ପରିସ୍ଥିତି ହେଇଛି। କିନ୍ତୁ ନୀଳଗିରିରେ SDM ଡାକ୍ତରଖାନାରେ ନାହାନ୍ତି। ଲୋକମାନେ କହିଲେ ନା, ଏଠି SDM ନାହାନ୍ତି, କେବଳ 2 ଜଣ ଲେଡ଼ି ଡାକ୍ତର ବଡ଼ କଷ୍ଟରେ ପରିସ୍ଥିତିକୁ ସମ୍ଭାଳିଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏବଂ CDMଙ୍କୁ ତୁରନ୍ତ କହିଲି ଯେ ଶୀଘ୍ର ମେଡ଼ିକାଲ ଟିମ୍ ବେଗୁନିଆ ଗାଁକୁ ପଠାଯାଉ ଏବଂ ନୀଳଗିରି ଡାକ୍ତରଖାନାରେ ଯେଉଁମାନଙ୍କୁ ପାରୁଛନ୍ତି ସେମାନଙ୍କୁ ବାଲେଶ୍ୱର ଅଣାଯାଉ ଏବଂ ଏମାନଙ୍କର ଚିକିତ୍ସା କରାଯାଉ।